ସମାଧାନ ସରିଛି। ମୁଁ ତ ଏବେ ନିର୍ବାଚନ ଆଚରଣ ବିଧି ଲାଗିଛି, ଯାହା କହିବାଟା ହେବ, ଆଚରଣ ବିଧି ଉଲ୍ଲଂଘନ ହେବ ନିଶ୍ଚିତ ଭାବରେ। ଜଣେ ସଚେତନ ନାଗରିକ ହିସାବରେ ଭାରତବର୍ଷର ମୁଁ ଏତିକି କଥା କହିବି। ଆପଣମାନଙ୍କର ପାଣ୍ଡିଆନ ସାର୍ଙ୍କର କଥାରୁ ଯାହା ଇଣ୍ଡିକେଟ୍ କଲେ, ସେ ଆପଣ ଜମିବାଡ଼ି ସଂକ୍ରାନ୍ତୀୟ କଥା କହିଲେ, ଆପଣ ନିଶ୍ଚିତ ହେଇକି ରୁହନ୍ତୁ। ବିରୋଧୀମାନେ ପ୍ରଚାର କରିବେ, କିନ୍ତୁ ବିରୋଧୀମାନଙ୍କର କୌଣସି ଭୂମିକା ନାହିଁ ଏ ଜଗନ୍ନାଥ ମହାପ୍ରଭୁଙ୍କ ଜମିର ସମସ୍ୟାର ସମାଧାନ କରିବା ପାଇଁ। ଯାହା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର 5T ନବୀନ ପାଣ୍ଡିଆନ, ଆପଣ ଦେଖିବେ। ଏଇ ମଞ୍ଚ ରହିଲା, କହିକି ଯାଇଥିଲେ କରିବେ, ଏଇ ମଞ୍ଚରେ ଆଜି ମଧ୍ୟ ତାକୁ ଦୋହରାଇଲେ। ଏଇ ମଞ୍ଚ ପ୍ରମାଣ କରିବ, ଜୁଲାଇ କିମ୍ବା ଅଗଷ୍ଟ ମାସରେ ସେ କାମ ସରିବ। ଏଇଠି ମୁଁ ଆଣିବି ସାର୍ଙ୍କୁ, ଦରକାର ପଡ଼ିଲେ ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସାଙ୍ଗଠନିକ ସମ୍ପାଦକ ଆସିବେ। ସେ ଯୋଜନା ସରିଯାଇଛି। ଆପଣମାନେ ମୋ ଉପରେ ଭରସା ରଖନ୍ତୁ। ମୁଁ ମଧ୍ୟ ଏଇ ଜଟଣୀ ମାଟିର ପୁଅ। ମୁଁ ମଧ୍ୟ ଗୋଟେ ସମୟରେ ବିଧାୟକ ଥିବା ସମୟରେ ଆପଣମାନେ ଜାଣିଥିବେ, ଯେତେବେଳେ ଇଏ ଜମିବାଡ଼ିରେ ଯେତେବେଳେ ଆଫେକ୍ଟେଡ଼ ଯେଉଁ ଲୋକ ବିଦ୍ରୋହ କରିଥିଲେ, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଥିଲେ, ମୁଁ ମଧ୍ୟ ସରକାରୀ ଦଳର ବିଧାୟକ ହିସାବରେ ତାଙ୍କ ପାଖରେ ବସିଥିଲି। ସରକାରୀ ଦଳର ବିଧାୟକ ହେଲେ ମଧ୍ୟ ମାଟି ପାଇଁ ପାର୍ଟି ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନରେ ମୁଁ ଥିଲି। ଆପଣଙ୍କ ପାଖରେ ଫଟୋ ଥିବ, ଆପଣଙ୍କ ପାଖରେ ଭିଜୁଆଲ୍ ନିଶ୍ଚିତ ଥିବ। ସେତେବେଳେ ମଧ୍ୟ ମୁଁ କହିଥିଲି, ଏ ମାଟି ପ୍ରତି ଆତ୍ମୀୟତା ଅଛି, ଆନ୍ତରିକତା ଅଛି, ମମତା ଅଛି। ମାଟି ପାଇଁ ମୁଁ ଦରକାର ପଡ଼ିଲେ ପଦବୀ ତ୍ୟାଗ କରିବି। ଆପଣଙ୍କୁ ଆଜି କହିଲି, ଜଗନ୍ନାଥ ସ୍ୱାମୀ ମହାପ୍ରଭୁଙ୍କ ଜମିର ଯେଉଁ ସମସ୍ୟାର ସମାଧାନ ପାଇଁ ମୁଁ ଗୋଟେ ଚ୍ୟାଲେଞ୍ଜ କରିଛି, ଅଗଷ୍ଟ ମାସକୁ ସମୟ ଦିଆହେଇଛି। ଆପଣ ଦେଖିବେ, ମୁଁ ତ କହିବି ନାହିଁ, ଆପଣ ଦେଖିବେ ଯାହା କହିଥିଲି, ମାଟି ପାଇଁ ପାର୍ଟିକି ପରିତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି, ପଦପଦବୀକି ପରିତ୍ୟାଗ କରିବା ପ୍ରସ୍ତୁତ ଅଛି। ଜନସାଧାରଣଙ୍କ ଦାବି, ଇଏ ସରକାର କାମ କରିବା ସରକାର ଏବଂ ସରକାରର ପଛରେ ଯେଉଁ ମହାନ ଆଉ ଜଣେ ମହାନ ଆଦର୍ଶବାଦୀ ନେତା ଅଛନ୍ତି, ଯୁବ IAS officer, voluntary retired ନେଇଛନ୍ତି, ଆଜି ଆସିଥିଲେ, ତାଙ୍କର କମିଟମେଣ୍ଟ ନିଶ୍ଚିତ ଭାବରେ ଅଗଷ୍ଟ ମାସ ଭିତରେ ସରିବ। ଜଗନ୍ନାଥ ଜମିରେ ଯେଉଁମାନେ ଉପେକ୍ଷିତ ହୋଇଛନ୍ତି ଜନସାଧାରଣମାନେ, ରୟତମାନେ, ତାଙ୍କର ପାଇବେ। ମୁଁ ଏଇଟା କହୁଛି, ଆପଣ ଦେଖିବେ, ଅପେକ୍ଷା କରନ୍ତୁ। ଏବେ ଇଲେକ୍ସନ୍ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଲା, ସେଥିରେ ସେମାନେ କୌଣସି କାର୍ଯ୍ୟକ୍ରମ କରିପାରିବେ ନାହିଁ, କୌଣସି କମିଟମେଣ୍ଟ କରିପାରିବେ ନାହିଁ। କିନ୍ତୁ କହିଛନ୍ତି ଯାହା ଜମିବାଡ଼ି ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଅଛି, ଜଟଣୀବାସୀ ନିଶ୍ଚିତ ଭାବରେ ତା ସୁଫଳ ପାଇବେ। ଜଟଣୀରେ ଏ ଖୋର୍ଦ୍ଧାରେ ଜଟଣୀରେ କହିବେ ଯେ ଜଗନ୍ନାଥ ମହାପ୍ରଭୁ ରତ୍ନଭଣ୍ଡାର, ରତ୍ନଭଣ୍ଡାର କ'ଣ? ଜଗନ୍ନାଥ ମହାପ୍ରଭୁଙ୍କୁ ସେ ଜାଣିନଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ସେ ପୂଜା କରିନଥିଲେ, ଜଗନ୍ନାଥ ମହାପ୍ରଭୁଙ୍କ ତ ସଂସ୍କୃତି ବିଷୟରେ ଜାଣିନଥିଲେ। ତେଣୁ ସେ କହିଲେ ସେଇଟା ଗୋଟେ କହିବା ଗୋଟେ ବାହୁଲ୍ୟ। ସେ ଆସିଛନ୍ତି ନିର୍ବାଚନ ପ୍ରଚାର କରିବାକୁ ଯେ ତାଙ୍କ ଭି.କେ. ପାଣ୍ଡିଆନ ସାର୍ ଆସିଲେ ଏଠି ଯେତିକି ପ୍ରଭାବ ପଡ଼ିବ, କାରଣ ଆପଣ ଦେଖିବେ ଯେତେବେଳେ ଆସିଥିଲେ, କାର୍ଯ୍ୟକ୍ରମରେ ଆସିଥିଲେ, ସେତେବେଳେ ଯାହା ଯାହା ଲୋକଙ୍କ ଅଭିଯୋଗ ଥିଲା ତାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। ପ୍ରାୟତଃ ସବୁ ଜିନିଷ ଲୋକମାନଙ୍କର ପୂରଣ ହେଇଛି। ଲୋକଙ୍କର ସେ ଭରସା ଅଛି, ଏଇ ଲୋକଟି ଆସିଲେ ଆମେ କାଗଜ ଖଣ୍ଡ ଦେଲେ ସେ କାଗଜ ଖଣ୍ଡ ହଜିବ ନାହିଁ, ସେ କାଗଜ ଖଣ୍ଡ ଠିକ୍ ଭାବରେ ପହଞ୍ଚିବ ଆଉ ତମ କାମ ହେବ। ଆପଣ ଜାଣିଥିବେ, ଆପଣମାନଙ୍କ ପଞ୍ଚାୟତରେ ଦେଖିବେ, ହନ୍ତିଆ ପଞ୍ଚାୟତରେ କୋଟି କୋଟି ଟଙ୍କା ଆସିଛି, ଯେଉଁମାନେ ମାନ୍ୟବର 5T ଅଧ୍ୟକ୍ଷଙ୍କୁ ଦେଇଥିଲେ ଗ୍ରିଭାନ୍ସରେ। ଏଇ ଯେଉଁ ଏଠି ଆସିଲା ବେଳେ ଏବେ ମଧ୍ୟ ମୁଁ କହୁଛି, ନିର୍ବାଚନ ସବୁ ଆପଣ ଦେଖିବେ, ଲୋକ ଯଦି ଆସାମ ମୁଖ୍ୟମନ୍ତ୍ରୀ ସେଠି ଛିଡ଼ା କରାଯିବ, ଆମ ପାଣ୍ଡିଆନ ସାର୍ଙ୍କ ଏପଟେ ଛିଡ଼ା କରାଯିବ ଗୋଟେ ଜାଗାରେ, ସେ ମୁଖ୍ୟମନ୍ତ୍ରୀ ପାଖକୁ କେହି ଗୋଟେ ଲୋକ ଯିବ, ସବୁ ପାଣ୍ଡିଆନ ସାର୍ଙ୍କ ପାଖରେ। କାରଣ ସେ ଜାଣିଛନ୍ତି ଏଇ ଲୋକଟା ପାଖରେ ଆମେ ବସିଲେ, ଏଇ ଲୋକ ପାଖକୁ କହିଲେ ଆମ ଅଭିଯୋଗର ଶୁଣାଣି ଯେ କରିପାରିବ, ଆମର ଦାବି ପୂରଣ କରିପାରିବ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ।